ଚିକିତ୍ସା ସେବା ନାଁରେ କୋରନା ବାଣ୍ଟିବେକି ମେଡ଼ିସିନ ଷ୍ଟୋର। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମେଡିକାଲ ସାମ୍ନା ସୁବାସିନୀ ଓ ସାଇକୃପା ମେଡ଼ିସିନ ଷ୍ଟୋରର। ଟିକିଏ ଭଲ ଭାବେ ଏହି ଦୃଶ୍ୟକୁ ଦେଖନ୍ତୁ। ଡାକ୍ତରଙ୍କୁ ଦେଖାଇବା ପାଇଁ ଏହି ଦୁଇ ମେଡ଼ିସିନ ଷ୍ଟୋର ଆଗରେ ଲାଗିଛି ଶତାଧିକ ଲୋକଙ୍କ ଭିଡ଼। ତେବେ ହାତ ଗଣତି କିଛି ଲୋକଙ୍କ ମୁହଁରେ ମାସ୍କ ଥିବାବେଳେ ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିଲା। ଆଉ ଯଦି ବି କାହାର ଥିଲା, ତାହା ନାକ ପାଟି ତଳକୁ ଥିଲା। ସାମାଜିକ ଦୂରତା କଥା ତ ନ କହିବା ଭଲ। ସତେ ଯେମିତି କରୋନା କଟକଣା କିଛି ନାହିଁ, ସବୁ ପୂର୍ବ ଭଳି ସ୍ୱାଭାବିକ ରହିଛି। ଜିଲ୍ଲା ତଥା ଜଳେଶ୍ୱରରେ ଏବେ ବି କରୋନା ସ୍ଥିତି ସଙ୍ଗୀନ ଥିବା ବେଳେ ସରକାରଙ୍କ ନୀତି ନିୟମକୁ ଖାତିର ନ କରି ଚିକିତ୍ସା ସେବା ଆଳରେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଏହି ମେଡ଼ିସିନ
ଆପଣ ସାର୍ ଏଠି ଜଳେଶ୍ୱର ଦେଖୁଛନ୍ତି ଏକ ମେଡ଼ିସିନ ଷ୍ଟୋରରେ, ଯେଉଁଠିକି ଲୋକଙ୍କର ସୋସିଆଲ ଡିଷ୍ଟାନ୍ସ ନାହିଁ କି ମାସ୍କ ୟୁଜ୍ କରୁନାହାନ୍ତି। ଏ ନେଇକି ଆପଣ ଯେହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସକ ଡକ୍ଟର ଅଛନ୍ତି, ଆପଣ ମଧ୍ୟ ଜଣେ କୋଭିଡ ଯୋଦ୍ଧା, ଏଠି ଅଭିଯୋଗ ଆସୁଛି କୋଭିଡ ଯୋଦ୍ଧା ହେଇକି ମଧ୍ୟ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି, କ'ଣ କହିବେ ସାର୍?
ନା, ମୁଁ ତ ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ବାହାରେ କ'ଣ ହେଉଛି କ'ଣ ନାହିଁ ସେଇଟା ମେଡ଼ିସିନ ଷ୍ଟୋର ଯିଏ ମାଲିକ ସେ ନଜର ଦେବା ଉଚିତ। ମୁଁ ଏଠି ସବୁବେଳେ କହୁଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉ ଏବଂ ମୋ ପାଖକୁ ଯେଉଁମାନେ ବି ଆସନ୍ତି ଏଠି ଗ୍ୟାଦରିଂ ଆଦୌ ହେବା ପାଇଁ ଦେଉନି, ଭିତରେ ଆଦୌ ଗ୍ୟାଦରିଂ ହୁଏ ନାହିଁ। ମୁଁ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କହୁଛି। ଯେଉଁମାନେ ସବୁ ମାସ୍କ ନାକ ତଳକୁ ପିନ୍ଧୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ବାରମ୍ବାର ମୁଁ କହୁଛି ଯେ ମାସ୍କ ନାକ ଉପରକୁ ପିନ୍ଧା, ନାକ ତଳେ ମାସ୍କ ପିନ୍ଧାଯାଏନି। ମୁଁ ଯେତିକି ସଚେତନ କରିବା କଥା ମୋ ଲେଭେଲରେ ମୁଁ ଏଠି କରୁଛି।
ଷ୍ଟୋର। ନିୟମକୁ କାର୍ଯ୍ୟକାରୀ କରିବା ମେଡ଼ିସିନ ଷ୍ଟୋରର ଦାୟିତ୍ୱ ବୋଲି କହି ଡାକ୍ତର ଶ୍ରୀଯୁକ୍ତ ଘୋଷ ନିଜ ମୁଣ୍ଡରୁ ଦୋଷ ଖସାଇ ଚତୁରତାର ସହ ମେଡ଼ିସିନ ଷ୍ଟୋର ମାଲିକଙ୍କ ଉପରକୁ ଦୋଷ ଲଦି ଦେଇଛନ୍ତି। ଅନ୍ୟପଟେ ମେଡ଼ିସିନ ଷ୍ଟୋର ମାଲିକଙ୍କୁ ପଚାରିବାରୁ ସେ ଘଟଣାକୁ ସ୍ୱୀକାର କରିବା ସହିତ ଲୋକେ ମାନୁନାହାନ୍ତି ବୋଲି କହିଥିଲେ। ତେବେ ଏନେଇ ଜଳେଶ୍ୱର ତହସିଲଦାରଙ୍କୁ ପଚାରିବାରୁ ରୋଗୀ ଦେଖାଇବା ପାଇଁ ଆସୁଥିବା ଲୋକେ କିପରି ନିୟମ ମାନିବେ, ଏହା ସମ୍ପୃକ୍ତ ମେଡ଼ିସିନ ଷ୍ଟୋରର ଦାୟିତ୍ୱ। ନିୟମ ଉଲ୍ଲଂଘନ କଲେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। Bureau report, HRTV Odia.